ଦ୍ୟୁର୍ଭିଯୁକ୍ତା ଚତୁର୍ଭିଃ ସ୍ଫଟିକମଣିମୟୀମକ୍ଷମାଳା ଦଧାନାଂ ହସ୍ତେ ନୈକେନ ପଦ୍ମଂ ସିତମପି ଚ ଶୁକଂ ପୁସ୍ତକଂ ଚାପରେଣ ଯୋସौ ଶଙ୍ଖେନ୍ଦୁକୁନ୍ଦସ୍ଫଟିକମଣିନିଭାं ହାସମାନାଂ ସମାନାଂ सा मे वाग्देवता ନିବସତୁ ବଦନେ ସର୍ବଦା ସୁପ୍ରସନ୍ନା। ଜୟ ମା ଦୁର୍ଗେ। ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଜଗଦାତ୍ମିକା ସାରଳାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ନନ୍ଦିଘୋଷ ଟିଭିର ପାର୍ବଣ ବେଳା ଉପଲକ୍ଷେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୀଙ୍କ ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିବା ସହିତ ମାଙ୍କର ବନ୍ଦନାକୁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କର ମୁଖାରବିନ୍ଦରୁ ଶୁଣି ଆନନ୍ଦ ଅନୁଭବ କରୁଥିବେ। ସେହି କ୍ରମରେ ଆମ ସହିତ ରହିଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ, ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଶ୍ରୀମତୀ ସୋହିନୀ ମିଶ୍ରା ମହୋଦୟା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ ଏବଂ ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଉତ୍କଳ ଭୂଖଣ୍ଡର ଯାହାକୁ ବାଣୀକ୍ଷେତ୍ର ଭାବରେ ଅଭିହିତ କରାଯାଇଥାଏ, ସାକ୍ଷାତ ମା ସାରଳା, ଯାହାଙ୍କର କୃପାକୁ ପାଥେୟ କରି ସିଦ୍ଧେଶ୍ୱର ପରିଡ଼ା, ଯାହାଙ୍କର କୌଣସି ପ୍ରକାରର ଶାସ୍ତ୍ର ଜ୍ଞାନ ନଥିଲା, ସେ ମଧ୍ୟ ମାଟିର ମହାକବି ହେଇଗଲେ, ସାରଳା ଦାସ ହେଇଗଲେ ଏବଂ ସେ ସାରଳା ମହାଭାରତ ରଚନା କରିଥିଲେ। ଏ ପ୍ରକାର ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅଦୃଷ୍ଟପୂର୍ବ ମାଙ୍କର କୃପାକୁ ସଂଦର୍ଶନ କରି ଆଜି ମଧ୍ୟ ଓଡ଼ିଶାର ଯେତେ ବିଦ୍ୟା ବାଗୀଶମାନେ ଅଛନ୍ତି, ବାକ୍ପତି ବାଚସ୍ପତିମାନେ ଅଛନ୍ତି, ଯେଉଁମାନଙ୍କର ବାଣୀ ସାହିତ୍ୟରେ ଏବଂ ସଙ୍ଗୀତରେ କିଛି ଉନ୍ନତତର ପ୍ରାପ୍ତି ନିମନ୍ତେ ଲକ୍ଷ୍ୟ ରହିଛି, ସମସ୍ତେ ସାରଳାଙ୍କର ଶରଣାଗତ ହୁଅନ୍ତି, କାରଣ ୟାକୁ ବାଣୀ କ୍ଷେତ୍ର ଭାବରେ ଅଭିହିତ କରାଯାଇଛି। ଦର୍ଶକ ବନ୍ଧୁ, ଏ ଭାରତବର୍ଷର ଏମିତି ଏକ ଦେବୀ ବିଗ୍ରହ, ମହିଷମର୍ଦ୍ଦିନୀ ବିଗ୍ରହ, ଅଷ୍ଟଭୁଜା ମହିଷମର୍ଦ୍ଦିନୀ ମୂର୍ତ୍ତି, ଯିଏ ହାତରେ ଖଡ଼ଗ ଧରିଛନ୍ତି, ତା ସହିତ ବୀଣା ପୁସ୍ତକ ଧରିଛନ୍ତି। ଏ ପ୍ରକାର ମୂର୍ତ୍ତି ସମଗ୍ର ଭାରତବର୍ଷର କୌଣସି ସ୍ଥାନରେ ନାହାନ୍ତି। ଏ ଓଡ଼ିଆ ଜାତି ଭାଗ୍ୟବନ୍ତ, ତା ପାଖରେ ମା ବାଣୀ ପୀଠାଧୀଶ୍ୱରୀ ଭାଷା ଭାରତୀ ସାରଳା ଅଛନ୍ତି, ଯାହାଙ୍କର କୃପାରୁ ସିଦ୍ଧେଶ୍ୱର ପରିଡ଼ା ମଧ୍ୟ ସାରଳା ଦାସ ହେଇପାରନ୍ତି, ମହାଭାରତ ରଚନା କରି ସମଗ୍ର ଭାରତବର୍ଷର ପ୍ରଥମ ଆଞ୍ଚଳିକ ଭାଷାରେ ମହାଭାରତର ଅନୁବାଦ କରିପାରନ୍ତି। ଇଏ କେବଳ ସାରଳାଙ୍କର ବିଶେଷ କୃପା। ଭକ୍ତବନ୍ଧୁ, ସାରଳାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଶୁଣିବା, କିନ୍ତୁ ତା ପୂର୍ବରୁ ଶ୍ରୀମତୀ ମିଶ୍ରଙ୍କର ମୁଖାରବିନ୍ଦରୁ ଗୋଟିଏ ଦେବୀଙ୍କର ବନ୍ଦନା ଶାସ୍ତ୍ରୀୟ ସଙ୍ଗୀତ ଭାବଙ୍କୁ ସୁନ୍ଦର ଭାବରେ ବାଣୀ ତର୍ପଣ ପ୍ରଦାନ କରୁଥିଲେ ଶ୍ରୀମତୀ ମିଶ୍ର ମହୋଦୟା। ଦର୍ଶକ ବନ୍ଧୁ, ସାରଳା ହେଉଛନ୍ତି ବାଣୀର ପରମାଧୀଶ୍ୱରୀ। ଯଦି କୌଣସି ବ୍ୟକ୍ତିକୁ ସାହିତ୍ୟ ଏବଂ ସାରସ୍ୱତ ଚର୍ଚ୍ଚା ନିମନ୍ତେ ଇଚ୍ଛା ପ୍ରକାଶ କରିବାର ଅଛି, ସେ ସାରଳାଙ୍କର ଶରଣାଗତ ହେଇଥାଏ। ଆଉ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆହ୍ଲାଦିତ ହେବେ। ସାରଳାଙ୍କ ବିଷୟରେ ଏ ପ୍ରକାର କଥା ଶୁଣିବାକୁ ମିଳେ ପୌରାଣିକ ମତ ପାଥେୟ ପୂର୍ବକ। ସ୍ୱୟଂ ଭଗବାନଙ୍କର ଯେ ଅବତାର ପରଶୁରାମ, ସେ ନିଜର ଶର ମୁନରେ ସାରଳାଙ୍କର ମୂର୍ତ୍ତିକୁ ନିର୍ମାଣ କରିଥିଲେ। ଶର ମୁନରେ ନିର୍ମାଣ କରିଥିଲେ ବୋଲି ମାଙ୍କୁ ସାରଳା ବୋଲି ଶବ୍ଦ ସମ୍ବୋଧନ କରାଯାଇଥାଏ। ଏ ହେଉଛି ପ୍ରଥମ ମତ। ଦ୍ୱିତୀୟ ମତ ହେଉଛନ୍ତି, ଯେତେବେଳେ ବ୍ରହ୍ମାଦି ଦେବକୁଳ ବ୍ୟାକୁଳ ହେଇକରି ମାଙ୍କର ଚରଣକୁ ଆଶ୍ରୟ କଲେ, ମା ବର୍ତ୍ତମାନ ମହିଷାସୁର ଆମକୁ ହତ୍ୟା କରିବା ନିମନ୍ତେ ଉଦ୍ୟତ ଅଛି, ତ୍ରିପୁରକୁ ବିଜୟ କରିସାରିଲାଣି, ଆମକୁ ରଖିଲା ବାଲା ବର୍ତ୍ତମାନ ସମୟରେ କେହି ନାହାନ୍ତି, ଆପଣ ରକ୍ଷା କରନ୍ତୁ। ଯେତେବେଳେ ଦେବଗଣ ବ୍ୟାକୁଳ ହେଇକରି ମାଙ୍କୁ ପ୍ରାର୍ଥନା କରିଥିଲେ, କାଳେ ମା ଏହି ସ୍ଥାନରେ, ଯାହାକୁ ବର୍ତ୍ତମାନ ଝଙ୍କଡ଼ ବୋଲି ଅଭିହିତ କରାଯାଉଛି, ସାରୋଳ ଗ୍ରାମ, ନିଜେ ମା ହିଁ ଗୋଟିଏ ଚତୁଷ୍କୋଣ ପ୍ରସ୍ତର ଉପରେ ନିଜର ଶରମୁନରେ ନିଜର ବିଗ୍ରହକୁ ନିର୍ମାଣ କରିଥିଲେ, ଖୋଦେଇ କରିଥିଲେ ଖନନ ପୂର୍ବକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ପରଶୁରାମ ମାଟି ତଳୁ ସେ ଖୋଦିତ ବିଗ୍ରହଙ୍କୁ ଉଦ୍ଧାର କରି ସେବାର୍ଚ୍ଚନା କରିଥିଲେ। ଏ ପ୍ରକାର ଦୁଇଟି କଥା ଶୁଣିବାକୁ ମିଳିଥାଏ, କିନ୍ତୁ ଯାହା ବି ହେଉ ମାଙ୍କ ସହିତ ଭଗବାନ ପରଶୁରାମଙ୍କର ସମ୍ବନ୍ଧ ରହିଛି, ଏହା ନିଃସନ୍ଦେହ। ଯଦି ଆପଣ ମାଙ୍କର ମୂର୍ତ୍ତି କଳ୍ପକୁ ଦେଖିବେ, ମା ବଡ଼ ବିଚିତ୍ର ଭାବରେ ବିଭୂଷିତା ହେଇଛନ୍ତି। ମା ହେଉଛନ୍ତି ମହିଷମର୍ଦ୍ଦିନୀ ବିଗ୍ରହ। ମା ଦକ୍ଷିଣ ହସ୍ତରେ ଯେଉଁ ଶୂଳକୁ ଧାରଣ କରିଛନ୍ତି, ସେଥିରେ ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ କରୁଛନ୍ତି ତ, ଏବଂ ମା ଅନ୍ୟ 6 ଗୋଟି ହସ୍ତରେ ମା ଧନୁ, ଢାଲ, ଘଣ୍ଟି, ଖଡ଼ଗ ଏବଂ ତା ସହିତ ବୀଣା ଏବଂ ପୁସ୍ତକକୁ ଧାରଣ କରିଛନ୍ତି। ମାନେ ଅସି ଆଉ ମସିର ମିଳନ ହେଇଛି ମାଙ୍କର ଶ୍ରୀଅଙ୍ଗରେ। ଗୋଟିଏ ପଟେ ବୀଣା ପୁସ୍ତକ ଅଛନ୍ତି, ଆଉ ଗୋଟେ ପଟେ ଧନୁ ଏବଂ ଖଡ଼ଗ ଅଛନ୍ତି। ବୋଧହୁଏ ମା ବାର୍ତ୍ତା ପ୍ରେରଣ କରୁଛନ୍ତି, ମୁଁ କେବଳ ପ୍ରଳୟ କରେନି, ମୁଁ ସର୍ଜନା କରେ, ସାରସ୍ୱତ ସୃଷ୍ଟି କରିଥାଏ, ସୃଷ୍ଟି ସମ୍ଭାରକୁ ବିସ୍ତାର କରିଥାଏ। ଏ ହେଉଛି ମାଆଙ୍କ ରୂପର ବୈଭବ, ଯାହା ବୋଧହୁଏ ଭାରତବର୍ଷରେ ବିରଳ ଏବଂ ଦୁର୍ଲଭ। ଦର୍ଶକ ବନ୍ଧୁ, ମାଆଙ୍କର ପ୍ରାଚୀନ ବିଗ୍ରହ ସାରୋଳ ଗ୍ରାମରୁ ପ୍ରାପ୍ତ ହୋଇଥିଲେ ବୋଲି ଗ୍ରହଣ କରାଯାଇଥାଏ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଝଙ୍କଡ଼ର କନକପୁରରେ ବର୍ତ୍ତମାନ ମାଆଙ୍କର ଆସ୍ଥାନ ଦେଖିବାକୁ ମିଳିଥାଏ। ଆଉ ଗୋଟିଏ ଆଶ୍ଚର୍ଯ୍ୟକର ତଥ୍ୟ ଶୁଣିଲେ ଦର୍ଶକ ବନ୍ଧୁ ଆପଣ ଆହ୍ଲାଦିତ ହେବେ। ପ୍ରତି ଏକାଦଶୀ ଦିନ ଆମ ମା ଶାରଳା ଜଗନ୍ନାଥ ବେଶରେ ବିଭୂଷିତ ହୁଅନ୍ତି। ଆପଣ ବୋଧହୁଏ କୌଣସି ଦେବୀଙ୍କର ଜଗନ୍ନାଥ ବେଶ ହେବା କେବେ ଏ ପ୍ରକାର ତଥ୍ୟ ଶୁଣିନଥିବେ, କିନ୍ତୁ ଆପଣ ପ୍ରତି ଏକାଦଶୀରେ ଯେତେବେଳେ ସାରଳାଙ୍କ ମନ୍ଦିରକୁ ଯିବେ, ମାଆଙ୍କର ସନ୍ଧ୍ୟା ଆଳତି ବଢ଼ି ସାରିବା ପରେ ମା ଅତି ସୁନ୍ଦର ଭାବରେ ଜଗନ୍ନାଥ ବେଶରେ ବିଭୂଷିତ ହୁଅନ୍ତି। ଏ ହେଉଛି ମାଆଙ୍କ ରୂପ ଏବଂ ବେଶର ସ୍ୱତନ୍ତ୍ର ତତ୍ତ୍ୱ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଆଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ବିଧି ମୁତାବକ ଖୁବ୍ ରୀତିନୀତିକୁ ପାଥେୟ କରି ସଣ୍ଠଣାର ସହିତ ମାର୍ଜନାର ସହିତ ମାଆଙ୍କର ସେବା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ମା ନିତ୍ୟ ମହାପ୍ରସାଦ ଗ୍ରହଣ କରନ୍ତି। ମହାପ୍ରଭୁଙ୍କର ରଙ୍ଗାଧରକୁ ଚୁମ୍ବନ କରିଥିବା ନିର୍ମାଲ୍ୟ ନିତ୍ୟ ମା ଲାଭ କରିଥାନ୍ତି। ମାଆଙ୍କର ସକାଳୁ ଉଠିବା ମାତ୍ରକେ ମଙ୍ଗଳ ଆଳତି ହୋଇ ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ ଏବଂ ତାପରେ ମାଆଙ୍କ ପାଖରେ ସକାଳ ଧୂପ ଏବଂ ତାପରେ ଦ୍ୱିପହର ଧୂପ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଖେଚୁଡ଼ି, ଆମ୍ବିଳ, କ୍ଷୀରି ଆଦି ଭିନ୍ନ ଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ମାଆଙ୍କୁ ନିବେଦିତ ହୋଇ ମାଆଙ୍କର ଦ୍ୱିପହର ପହୁଡ଼ ହୋଇଥାଏ। ଯେତେବେଳେ ମା ଦୁଇ ପ୍ରହର ପରେ ପହୁଡ଼ ହେଇଯାଆନ୍ତି, ତାପରେ କ'ଣ କ'ଣ ନୀତି ଅନୁଷ୍ଠିତ ହୁଏ ତାହାକୁ ଆମେ ଶ୍ରବଣ କରିବା। କିନ୍ତୁ ତା ପୂର୍ବରୁ ଶ୍ରୀମତୀ ମିଶ୍ର, ଆପଣଙ୍କ ମୁଖାରବିନ୍ଦରୁ ଆଉ ଗୋଟିଏ ମାଆଙ୍କର ବନ୍ଦନା।
ଚକ୍ରକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଅଷ୍ଟଭୁଜା ଚାମୁଣ୍ଡା ବିଗ୍ରହ ମା ଚର୍ଚ୍ଚିକାଙ୍କର ମହିମାକୁ ଦର୍ଶକ ବନ୍ଧୁ ଆପଣ ଶ୍ରବଣ କରୁଥିଲେ। ଅତି ସୁନ୍ଦର ଭାବରେ ଜଣାଣ ମାଧ୍ୟମରେ ଶ୍ରୀମତୀ ମିଶ୍ର ମହୋଦୟା ବର୍ଣ୍ଣନା କରୁଥିଲେ। ମୋଟାମୋଟି ଭାବରେ କୌଣସି ଭେଦ ନାହିଁ। ଯଦି ଚ ଦେବୀଙ୍କର ମୂର୍ତ୍ତିତତ୍ତ୍ୱ ଏବଂ ନାମ ଭିନ୍ନ ହୋଇପାରେ, ମା ସବୁବେଳେ ମା। ଆଉ ଯିଏ ମାଙ୍କୁ ମା ବୋଲି ସମ୍ବୋଧନ କରିଥାଏ, ମା ତାକୁ ନିଜର କ୍ରୋଡ଼ରେ ଆଶ୍ରୟ ପ୍ରଦାନ କରନ୍ତି, ଏହା ନିଃସନ୍ଦେହ। ଆମେ ଟିକିଏ ପୂର୍ବରୁ ମା ଶାରଳାଙ୍କର ମୂର୍ତ୍ତିତତ୍ତ୍ୱ ସମ୍ପର୍କରେ ଅନେକ କଥା ଶୁଣିବାକୁ ପାଇଥିଲେ ଏବଂ ତାପରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମହାଷ୍ଟମୀ ଦିନ ମାଙ୍କ ପାଖରେ ଏକ ପଣା ପ୍ରପାନକ ପ୍ରସ୍ତୁତ ହେଇଥାନ୍ତି ଏବଂ ଏତଦ୍ ଭିନ୍ନ ପହୁଡ଼ ଫିଟିବା ପରେ ମାଙ୍କର ପହୁଡ଼ ପରେ ଆଉ ଗୋଟିଏ ଧୂପ ଅନୁଷ୍ଠିତ ହୁଏ, ଯେଉଁଥିରେ ମାଙ୍କୁ ପୁରୀ ଏବଂ ମରିଚି ଲଡ଼ୁ ଭୋଗ ହେବାର ବିଧି ରହିଛି ଏବଂ ତାପରେ ମାଙ୍କର ସନ୍ଧ୍ୟା ଆଳତି ହୋଇ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ, ଯାହାକୁ ଅନହଳି ଭୋଗ ବୋଲି କୁହନ୍ତି। ସେଥିରେ ଅନେକ ପ୍ରକାରର ସୁମିଷ୍ଟ ପିଷ୍ଟାନ୍ନ ମାଙ୍କ ନିମନ୍ତେ ନିବେଦିତ ହୋଇଥାନ୍ତି ଏବଂ ରାତ୍ରିରେ ମାଙ୍କର ବଡ଼ସିଂହାର ଭୋଗର ବ୍ୟବସ୍ଥା ରହିଛି ଏବଂ ସର୍ବଶେଷରେ ମାଙ୍କ ନିକଟରେ ମହାପ୍ରସାଦ ପ୍ରଚୋଦିତ ହୋଇଥାଏ, ମହାପ୍ରସାଦ ନିବେଦିତ ହୋଇଥାଏ। ଏ ପ୍ରକାର ବିଧିରେ ନିତ୍ୟ ନୈମିତିକ ମାଙ୍କ ପୂଜା ଅନୁଷ୍ଠିତ ହୁଏ। ଏତଦ୍ ଭିନ୍ନ ଯେତେବେଳେ ମହାଷ୍ଟମୀ ଦିନ ମାଙ୍କର ସନ୍ଧି ପୂଜା ହେଉଥିବ, ସେ ସମୟରେ ମାଙ୍କ ପାଖରେ ଗୋଟିଏ ପ୍ରପାନକ ପ୍ରସ୍ତୁତ ହୁଏ, ପଣା ବୋଲି ଯାହାକୁ ଆମେ ଲୋକମୁଖରେ କହୁ। ଅନେକ ପ୍ରକାରର ଫଳ, ଦୁଗ୍ଧ, ଛେନା ଆଦି ମିଷ୍ଟାନ୍ନ ପିଷ୍ଟାନ୍ନକୁ ନିବେଦିତ କରି ମାଙ୍କ ନିକଟରେ ନିଉଛାଳି କରାଯାଇଥାଏ ଏବଂ ତା ମା ସ୍ୱୀକାର କରିଥାନ୍ତି। ଦର୍ଶକ ବନ୍ଧୁ, ମା ହେଉଛନ୍ତି ଭାରତବର୍ଷର ଏକମାତ୍ର ଶକ୍ତିପୀଠ ଯେଉଁଠାରେ ମାଙ୍କର ପୂଜା ସମୟରେ ଉଭୟ ବେଲପତ୍ର ଏବଂ ତୁଳସୀର ପ୍ରୟୋଗ ହୋଇଥାଏ। ଆପଣ କୌଣସି ଦେବୀଙ୍କ ପୀଠରେ ତୁଳସୀରେ ପୂଜା ହେବାର ବିଧାନ ନାହିଁ, ଆପଣ ଦେଖିନଥିବେ। କିନ୍ତୁ ଶାରଳାଙ୍କ ନିକଟରେ ଯେହେତୁ ସେ ପରମ ବୈଷ୍ଣବୀ, ତାଙ୍କ ପାଖରେ ଉଭୟ ବିଲ୍ୱପତ୍ର ଏବଂ ବୃନ୍ଦାବତୀଙ୍କର ତୁଳସୀ ଆଉ ବେଲପତ୍ରର ସମନ୍ୱୟ ପରମ୍ପରା ରହିଛି, ଯାହା ମଧ୍ୟ ଏକ ଦୁର୍ଲଭ କଥା। ପ୍ରଥମେ ମାଙ୍କର ମୂର୍ତ୍ତିତତ୍ତ୍ୱ, ତାଙ୍କର ପୂଜା ଶୈଳୀ ଏବଂ ସର୍ବୋପରି ମାଙ୍କର ପୂଜାରେ ନିବେଦିତ ହେଉଥିବା ତୁଳସୀ ଏବଂ ବେଲପତ୍ରର ସମ୍ମିଶ୍ରଣ ଭାବ ନିଶ୍ଚିତ ଭାବରେ ଭକ୍ତଙ୍କର ମନକୁ ଆତ୍ମରଞ୍ଜନ କରିଥାଏ। ଏତଦ୍ ଭିନ୍ନ ଯେତେବେଳେ ଆପଣ ମନ୍ଦିର ମଧ୍ୟରେ ପ୍ରବେଶ କରିବେ ମାଙ୍କର ଦର୍ଶନ ନିମନ୍ତେ, ଦକ୍ଷିଣ ପଟେ ସ୍ୱତନ୍ତ୍ର ଭାବରେ, ମାନେ ଆପଣ ମାଙ୍କୁ ଦର୍ଶନ କରୁଥିବେ ତ ଆପଣଙ୍କର ଡାହାଣ ପଟେ, ଦକ୍ଷିଣ ପଟେ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ମନ୍ଦିର ଦେଖିବେ। ନିତ୍ୟ ମାଙ୍କର ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ, କାରଣ ବିନା ସୂର୍ଯ୍ୟ ନାରାୟଣଙ୍କର ଆବାହନରେ ମାଙ୍କ ପୂଜା ହୋଇପାରିବ ନାହିଁ। ପ୍ରତିନିତ୍ୟ ସୂର୍ଯ୍ୟ ପୂଜାର ବିଧାନ ରହିଛି। ଏଠାରେ ରଣା ସାଙ୍ଗିଆଧାରୀ ମାଙ୍କର ସେବକମାନେ ମାଙ୍କୁ ବେଶ ଶୃଙ୍ଗାର ବିଭୂଷିତ କରନ୍ତି। ଏତଦ୍ ଭିନ୍ନ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ମାଙ୍କର ମଧ୍ୟ ଚନ୍ଦନ ଯାତ୍ରା ପରମ୍ପରା ଅଛି। ବୋଧେ ଇଏ ହେଉଛନ୍ତି ଓଡ଼ିଶାର ଏକମାତ୍ର ଶକ୍ତିପୀଠ ଯିଏକି ଚନ୍ଦନ ଯାତ୍ରା ରଚନା କରନ୍ତି। ମାଙ୍କର ଚନ୍ଦନ ପୋଖରୀରେ କନକପୁରାଧୀଶ୍ୱରୀ ମା ଶାରଳାଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇ ସମସ୍ତ ପ୍ରକାରର ରାଜ ଉପଚାରକୁ ସ୍ୱୀକାର କରିବେ। ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ଷଷ୍ଠଙ୍ଗଂ ପ୍ରଣତି ସ୍ତୁତିର୍ବହୁବିଧା ଏତତ୍ ସମସ୍ତଂ ମୟା। ଇଏ ସମସ୍ତ ପ୍ରକାର ଉପଚାରକୁ ସ୍ୱୀକାର କରି ଶାରଳାଙ୍କର ଚଳନ୍ତି ବିଗ୍ରହ ସାକ୍ଷାତ ମା ଜୟ ଦୁର୍ଗା ସେବକମାନଙ୍କର ପଟୁଆର ସହିତ ଡଙ୍ଗା ଉପରେ ବିଜେ ହୁଅନ୍ତି ଏବଂ ତାଙ୍କର ଚନ୍ଦନ ପୁଷ୍କରିଣୀକୁ ପ୍ରଦକ୍ଷିଣା କରନ୍ତି, ପରିକ୍ରମା କରନ୍ତି। ଏ ପ୍ରକାର ବିଧି ରହିଛି। ଭାବିଲେ ଆମ ମାଙ୍କଠୁ ଭଳି ଏତେ ପ୍ରକାର ସେବା ଭକ୍ତମାନଙ୍କର ଭାବକୁ ସ୍ୱୀକାର କରୁଥିବା ଦେବୀ ବୋଧହୁଏ ସମଗ୍ର ଜଗତରେ ଦୁର୍ଲଭ, ଯାହାଙ୍କ କୃପାରୁ ସାରଳା ଦାସ ଚଣ୍ଡୀ ପୁରାଣ ରଚନା କରିଥିଲେ। ଆଜି ମଧ୍ୟ ମା ଭଗବତୀ ଶାରଳା ନିଜ ସନ୍ତାନ ସାରଳା ଦାସ ରଚନା କରିଥିବା ଚଣ୍ଡୀ ପୁରାଣକୁ ଆଜି ମଧ୍ୟ ପ୍ରତ୍ୟେକ ନିତ୍ୟ ଶ୍ରବଣ କରୁଛନ୍ତି। ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଶାରଳାଙ୍କ ମନ୍ଦିରକୁ ଯିବେ, ତାଙ୍କର ଜଗମୋହନରେ ସେବକ ବସିକିରି ସାରଳା ଦାସକୃତ ଚଣ୍ଡୀ ପୁରାଣକୁ ମାଙ୍କୁ ଶୁଣେଇଥାନ୍ତି। ୟାଠୁ ଭଳି ବିଚିତ୍ର କଥା କ'ଣ ଥାଇପାରେ? ଦର୍ଶକ ବନ୍ଧୁ, ଶାରଳାଙ୍କ ସମ୍ପର୍କରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଗୋଟେ ଭୁଜା। ପ୍ରକୃତରେ ମା ଦଶ ଭୁଜରେ ଦଶ ଆୟୁଧକୁ ଧାରଣ କରି ଭକ୍ତମାନଙ୍କର, ସନ୍ତାନମାନଙ୍କର, ଉପାସକମାନଙ୍କର ସୁରକ୍ଷା ପ୍ରଦାନ କରନ୍ତି। ମାନେ ମାର ଏ ଧନୁ ତୀର ସର୍ପଶଙ୍ଖର କ'ଣ ବା ରହିଛି ଆବଶ୍ୟକତା? ମା କେବଳ ଆମର ସୁରକ୍ଷା ନିମନ୍ତେ ଭିନ୍ନ ଭିନ୍ନ ଆୟୁଧ ପ୍ରହରଣକୁ ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଯାହା ଟିକିଏ ପୂର୍ବରୁ ଶାରଳାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଶାରଳାଙ୍କ ପାଖରେ ଏକ ସ୍ୱତନ୍ତ୍ରପଣ ଦେଖିବାକୁ ମିଳେ।
ପଣା ସଂକ୍ରାନ୍ତିର ଗୋଟିଏ ମାସ ପୂର୍ବରୁ ଘଣ୍ଟ ପାଟୁଆର ପରମ୍ପରା ଆପଣମାନେ ସମସ୍ତେ ଜାଣିଥିବେ। ଘଣ୍ଟ ପାଟୁଆ ମାନେ ଯେଉଁମାନେ ଭଗତା ଥାନ୍ତି, ଯେଉଁମାନେ ନିଜକୁ ମାଆଙ୍କର ପାଟ ଘଣ୍ଟୁଆ ଭାବରେ ସମ୍ବୋଧନ କରିଥାନ୍ତି, ସେମାନେ ପଣା ସଂକ୍ରାନ୍ତିର ଗୋଟିଏ ମାସ ପୂର୍ବରୁ ମାଆଙ୍କର ଲାଗି ଜଳ ଏବଂ ଗୁଆ, ମାଆଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ ଲାଭ କରିଥିବା ଗୁଆ, ସେ ଜଳରେ ଗୁଆ ମିଶ୍ରିତ ହେବ, ଗୋଟିଏ ଘଟରେ, ଗୋଟିଏ କଳସୀରେ ତାକୁ ରଖାଯିବ ଏବଂ ସେମାନେ ତାକୁ ମଥାରେ ଧାରଣ କରିବେ। ଯେଉଁମାନେ ଘଣ୍ଟ ପାଟୁଆ 10 ଜଣ 10 ଗୋଟି ଦିଗକୁ ଯିବେ, ମାଆଙ୍କ ମନ୍ଦିରରୁ ବାହାରିବେ ମାଆଙ୍କର ଆଜ୍ଞା ସହିତ। ସେ ଘଣ୍ଟ ପାଟୁଆମାନଙ୍କର ଯେଉଁ କଳସକୁ, ଘଟକୁ, ଯେଉଁଠାରେ ଦେବୀଙ୍କର ପରିକଳ୍ପନା କରାଯାଇଥାଏ, ତାହାକୁ ଖଡ଼ିକା କାଠିର ଟାହିଆ ନିର୍ମାଣ କରାଯିବା ସହିତ ତା ଉପରେ ଗୋଟେ ଫୁଲମାଳ ଦିଆଯାଇଥାଏ ଏବଂ ସେ କଳସର ମୁଖକୁ କଦଳୀ ଭଣ୍ଡା ଦ୍ୱାରା ନିବୁଜ କରାଯାଇଥାଏ, ବନ୍ଦ କରାଯାଇଥାଏ ଏବଂ ସେମାନେ 10 ଗୋଟି ଦିଗକୁ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀକୁ ଯାଆନ୍ତି ମାଆଙ୍କର ଆଜ୍ଞା ନେଇ, ମାଆଙ୍କର ବାର୍ତ୍ତା ନେଇ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ସେ ଘଣ୍ଟ ପାଟୁଆଙ୍କୁ ପ୍ରଣାମ କରି ଯେଉଁ ଭକ୍ତ, ଯେଉଁ ମାନସିକଧାରୀ ଯାହା କିଛି ମାନସିକ କରିବ, ନିଜର ବାଞ୍ଛନା, ନିଜର ଲିପ୍ସା, ନିଜର ଇପ୍ସା, ନିଜର କଥାକୁ ମାଆଙ୍କୁ ଜଣେଇବ ଘଣ୍ଟ ପାଟୁଆ ମାଧ୍ୟମରେ, ମା ତାର ବାଞ୍ଛାକୁ ପୂରଣ କରନ୍ତି। ଏବଂ ଅନେକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ମାଆଙ୍କର ସେ ଘଣ୍ଟ ପାଟୁଆର ଲାଗି ପ୍ରସାଦୀ ଜଳ ପାଇକିରି ଅନେକ ରୋଗରୁ ମୁକ୍ତି ଲାଭ କରିଛନ୍ତି, ଏହା ମଧ୍ୟ ନିଃସନ୍ଦେହ। ବର୍ତ୍ତମାନ ପ୍ରାୟ 100 ଜଣ ଘଣ୍ଟ ପାଟୁଆ ମାଆଙ୍କର ସେବାରେ ନିମଗ୍ନ ଅଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ମା ସାରଳାଙ୍କର ମହିମା। ଯେତେ ବର୍ଣ୍ଣନା କରିବା ପରେ ମଧ୍ୟ କମ୍ ରହିବ। ଯେ ସ୍ୱୟଂ ବାଗେଶ୍ୱରୀ, ସ୍ୱୟଂ ବାଣୀ ହେଉଛନ୍ତି ନିଜେ। ଗିରା ଅର୍ଥ ଜଲ ବୀଚ ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତା ରାମ ପଦ ଜିନହି ପରମ ପ୍ରିୟ ଖିନ୍। ମା ନିଜେ ହେଉଛନ୍ତି ବାଣୀ, ଆଉ ଯେତେବେଳେ ବାଣୀ ନିଜେ ହିଁ ପରିପ୍ରକାଶ ହେବେ, ତାଙ୍କର ମହିମାକୁ ବାଣୀରେ ପରିପ୍ରକାଶ କରିବାର ଯୋଗ୍ୟତା ଆମ ନିକଟରେ ନାହିଁ। ସେ ମା ସାରଳାଙ୍କର ଦୟା ସମସ୍ତଙ୍କ ଉପରେ ରହିଥାଉ, ଏତିକି ମାତ୍ର ନିବେଦନ। ଆପଣ ଯୋଗଦାନ କରି ଶ୍ରୀମତୀ ମିଶ୍ର ମହୋଦୟ ଆମ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ସହିତ ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସେମିତି ମାଆଙ୍କୁ ବନ୍ଦନା କରୁଥାନ୍ତୁ, ମାଆଙ୍କର ନାମ ରୂପ ଲୀଳାଧାମର ନିମଜ୍ଜନରେ ଥାନ୍ତୁ, ଆଉ କେବଳ ମାଆଙ୍କର ଶରଣାଗତ ହୁଅନ୍ତୁ, ଏତିକି ମାତ୍ର ଅଳି। ଜୟ ମା ଦୁର୍ଗା।